ଆମେ ଅଯୁଗ୍ମ ସଂଖ୍ୟା ଦେଖିବା। କ'ଣ ଦେଖିବା? ଅଯୁଗ୍ମ। ଆମର ସଂଖ୍ୟା ଗୋଟେ ଯୁଗ୍ମ ଅଛି, ଅଯୁଗ୍ମ ଅଛି। କେଉଁ ଗୁଡ଼ିକ ଅଯୁଗ୍ମ ସଂଖ୍ୟା? ଅଯୁଗ୍ମ ସଂଖ୍ୟା 1, 3, 5, 7, 9, 11 ଏଭଳିଆ ରହିଛି। ଏଇ ଅଯୁଗ୍ମ ସଂଖ୍ୟାରୁ ଆମେ ଗୋଟେ ଖେଳ ଖେଳିବା। ଆମେ ଗୋଟେ ମ୍ୟାଜିକ୍ ଭଳିଆ ଗୋଟେ ଖେଳ ଖେଳିବା, ଠିକ ଅଛି? ଆଚ୍ଛା, ପ୍ରଥମ ଅଯୁଗ୍ମ ସଂଖ୍ୟା ନେବା ଆମେ ପିଲେ 1। ଏଠି ଗୋଟେ ହିଁ ଅଛି, ପୁଣି ଆଜ୍ଞା ଲେଖିବା 1। ଆଚ୍ଛା, 1ଟା ବା 1ର ଘନ କେତେ? କୌଣସି ସଂଖ୍ୟା ତିନିଥର ଗୁଣିଲେ ଘନ ହୁଏ। X X X, 1 1 1 ଗୁଣିଲେ କେତେ ହେବ? 1 1 1 1 1 1। ଠିକ ଅଛି? ତାହେଲେ 1ଟା ହେଲା 1ର ଘନ। ବର୍ତ୍ତମାନ ନେକ୍ସଟ ଦେଖିବା। ନେକ୍ସଟ ଅଯୁଗ୍ମ ସଂଖ୍ୟାଟି କିଏ? 2। ତ ପ୍ରଥମ ଆମେ ଗୋଟିଏ ଅଯୁଗ୍ମ ସଂଖ୍ୟା ନେଲେ, ଏକଟି ଅଯୁଗ୍ମ ସଂଖ୍ୟା ନେଲେ। ବର୍ତ୍ତମାନ ଆମେ ଦୁଇଟି ଅଯୁଗ୍ମ ସଂଖ୍ୟା ନେବା। 2, 2 ପରେ, ସରି, ଅଯୁଗ୍ମ ସଂଖ୍ୟା 1 ପରେ ଅଯୁଗ୍ମ ସଂଖ୍ୟା କିଏ? 3। ତାପରେ କିଏ? 5। 3 5, 3 5 ମିଶିଲେ କେତେ ହେବ? 8। 8ଟା କାହାର ଘନ? 2ର ଘନ। 2 ଦୁଣେ 4, 4 ଦୁଣେ 8, ମାନେ ଏଟା 2ର ଘନ। ଦେଖୁଛ ନା? ନେକ୍ସଟ ଆମେ ତିନୋଟି ସଂଖ୍ୟା ନେବା। କେତୋଟି ନେବା? ତିନୋଟି ସଂଖ୍ୟା ନେବା। ଅଯୁଗ୍ମ ସଂଖ୍ୟା ଯୋଉଠି ଛାଡ଼ିଛେ ଆମେ 1, 3, 5 ନେଲେ, ନେକ୍ସଟ ନେବା କେତେ? 7 ଯୁକ୍ତ 9 ଯୁକ୍ତ 11। ଏଇ ତିନୋଟି ସଂଖ୍ୟାକୁ ମିଶାଇଲେ କେତେ ହେବ? 11 9 20, 7 27। 27ଟା କାହାର ଘନ? 3 ନ ଘନ। 3 3 9, 9 3 27, 3 9 ଘନ। ନେକ୍ସଟ ଆମେ ଚାରୋଟି ସଂଖ୍ୟା ନେବା। 7, 9, 11 ସରିছে, ତାପରେ 13, 15, 4 ମାନେ ଚାରୋଟି ନେବା, ହେଲା? 13, 15, 17, 19। ସମାନ ମିଶାଅ। 3 5 8, 7 15, 9 24ରୁ 4 ରଖିନେଲା 2, 3 4 5 6, 64। ଆଉ 64ଟା କାହାର ଘନ? କାହାକୁ ତିନିଥର ଗୁଣିଲେ 64 ହେବ, 64 ହେବ? 4। କାହିଁକିନା 4 6 16, 16 6 64, 4ର ଘନ। ଏମିତି ଲକ୍ଷ୍ୟ କର, ଚାରୋଟି ନିଅ, ପାଞ୍ଚଟି ନିଅ, ଛଅଟି ନିଅ, ସାତଟି ନିଅ, ଆଠଟି ନିଅ, ଏମିତି ନେକ୍ସଟ 1ର ଘନ, 2ର ଘନ, 3ର ଘନ, 4ର ଘନ, 5ର ଘନ, 6ର ଘନ ପାଇପାରିବା। ଯଦି ଆମେ ପାଞ୍ଚଟି ନେଉଛେ, 13, 15, 17, 19 ହେଇଛି। ତାପରେ ଆସିବା 21, 23, 25, 27, 29। ଏଇଟା ମିଶିଲେ କେତେ ହେବ? 1 3 4 5 9 7 16, 16 9 25, 16 9 25ରୁ 5 ରଖିନେଲା 2, 2 2 4, 2 6, 2 8, 2 10, 2 12। ଏଇଟା କାହାର ଘନ? 5ର ଘନ। 5କୁ ଆମେ 5କୁ ତିନି ଥର ଗୁଣିବା। 5 ପଞ୍ଚା 25, ପଞ୍ଚା 125। ତାହେଲେ ଏଇଟା ହେଇଗଲା 5ର ଘନ। ତେଣୁ ଦେଖ ପିଲେ, ଏଇଠୁ ଆମେ କେମିତି ଗୋଟେ ସୂତ୍ର ସାହାଯ୍ୟରେ ବିଭିନ୍ନ ଘନ ସଂଖ୍ୟା ଗୋଟେ ମାନେ ବିଭିନ୍ନ ସଂଖ୍ୟାର ଘନ ବାହାର କରିପାରିବା। ଯେମିତି ଆମେ 1ର ଘନ ଚାହୁଁଛେ, 1 ମାନେ ଗୋଟିଏ ସଂଖ୍ୟା ନେବା, ସେଇଟା ହିଁ ତାହାର ଘନ, 1ଟା ହିଁ 1ର ଘନ। ଆମେ ଦୁଇଟି ସଂଖ୍ୟା ନେବା, ଅଯୁଗ୍ମ ସଂଖ୍ୟା, 3 5 ନେଲେ 8। ତାହେଲେ ଯଦି 3 5 8 ନେଉଛେ, ତାହେଲେ 8ଟା 2ର ଘନ। ସେଭଳି 3ର ଘନ ବାହାରିଲା ଲକ୍ଷ୍ୟ କର। ତ ଏଇଠି ଲକ୍ଷ୍ୟ କର ପିଲେ, ଏଇଠି ପ୍ରଥମ କେତେ ନେଇଥିଲେ? 1। ତାପରେ କେତେ ନେଲେ? 3। ତାପରେ କେତେ ନେଲେ? 7। ତାପରେ କେତେ ନେଲେ? 13। ତାପରେ କେତେ ନେଲେ?
21।
ଆଚ୍ଛା, ତାପରେ କେତେ ହେବ? 21, 22, 23, 21, 23, 25, 27, 29, ମାନେ ଏଠି 31 ଆସିବ। ଏଇଠି ସଂଖ୍ୟା ମାନଙ୍କର ଟିକେ ଲକ୍ଷ୍ୟ କର ପିଲେ, 1, 3, 7, 13, 21, 31। ଏଇଠି 1ରୁ 3ଟା କେତେ ବଡ଼? 2 ବଡ଼। 3ରୁ 7 କେତେ ବଡ଼? 4 ବଡ଼। 7ରୁ 13 କେତେ ବଡ଼? 6 ବଡ଼। 13ରୁ 21 କେତେ ବଡ଼? 13ରୁ 21 କେତେ ବଡ଼? 8 ବଡ଼। 21ରୁ 31 କେତେ ବଡ଼? 10 ବଡ଼। ଏଇଠି ଲକ୍ଷ୍ୟ କର ପିଲା, କ'ଣ ହେଉଛି ଦେଖ। ଏଇଟା ତ ପ୍ରଥମ ମାନେ 0 ନେବା। ଏଇଠି 2 ବଢ଼ିଲା, 2କୁ ଆସିଲା। ହଁ, 2ରୁ 4, ଶୂନଟା ଛାଡ଼, 2ରୁ 4 କେତେ ବଢ଼ିଲା?
2 ବଢ଼ିଲା। 4ରୁ 6 2, 6ରୁ 8 2, 8ରୁ 10 2, ମାନେ 2 2 ବଢ଼ି ବଢ଼ି ଯିବ ଡିଫରେନ୍ସଟା। ସରି, ମାନେ 2, 4, 6, 8, 10। ତେଣୁ ନେକ୍ସଟ କେତେ ବଢ଼ିବ ଏଠି? ଆଉ 2 ବଢ଼ିବ, ମାନେ 12 ବଢ଼ିବ। 12 ବଢ଼ିଲେ ମାନେ ଏଠି ଆରମ୍ଭ ହେବ କେତେ? 31ରେ 12 ମିଶିଲେ, 31ରେ 12 ମିଶିଲେ 43 ହେଲା କି ନାହିଁ? ଆଚ୍ଛା, ଏଟା ତ ଆମେ ନେଇଥିଲେ କେତେ? ଚାରିଟି ସଂଖ୍ୟା, ଏଟା ପାଞ୍ଚଟି ସଂଖ୍ୟା, ଏଟା ଛଅଟି ସଂଖ୍ୟା, ଏଠି ସାତଟି ସଂଖ୍ୟା ନେବା। ତେଣୁ ସାତଟି ସଂଖ୍ୟା ନେଲେ କେତେ? 43, 45, 47, 49, 51, 53, 55। କେତେଟା ହେଲା? 1, 2, 3, 4, 5, 6, 7ଟା। ସାତଟା ସଂଖ୍ୟା ନେଲେ ଏଇଟାକୁ ଯଦି ମିଶେଇ ଦିଅ ପିଲେ, ଏଟା ଅଟୋମେଟିକ୍ ହେଇଯିବ 7ର ବର୍ଗ, 7ର ଘନ। କାହିଁକିନା ଏଟା 5 ପର୍ଯ୍ୟନ୍ତ ଯାଇଥିଲା, ଏଟା 6ର ଘନ ଆସିବ, ଏଟା ହେଇଯିବ 7ର ଘନ। ବୁଝିପାରିଲ? ତେଣୁ ଦେଖ ପିଲେ, ଅଯୁଗ୍ମ ସଂଖ୍ୟାର ଖେଳ ଖେଳି ଆମେ ବିଭିନ୍ନ ସଂଖ୍ୟାର ଘନମୂଳ, ଏ ଘନ ବାହାର କରି ଦେଖିଲେ। ତ ଆମେ ମନେକର ଏଠି ସଂଖ୍ୟା ନମ୍ବର, ସଂଖ୍ୟା ଏଟା ପ୍ରଥମ ସଂଖ୍ୟା 1, 2, 3, 4, 5, 6, 7, 8, 9। ମନେକର ପ୍ରଥମ ତ ଆମେ ପାଉଥିଲେ ପିଲେ 1 ପାଉଥିଲେ, ହେଲା କି ନାହିଁ? ନା, ଏକ ପ୍ରଥମ ଆମେ ଏକଟା ତ ଛାଡ଼ିଥିଲୁ। ପ୍ରଥମ ଆସିଲା 2, ତାପରେ ଆସିଲା 4, 2 2 ବଢ଼ିଥିଲା। ତାପରେ ଆସିଲା ଏକ କେତେ ହେଇଥିଲା? ପ୍ରଥମ ସଂଖ୍ୟାଟା ତ 1 ପିଲେ, ଦ୍ୱିତୀୟ ସଂଖ୍ୟାଟା ଆମର କେତେ ଆସିଥିଲା? 2 ବଢ଼ିଲା ମାନେ 3। ତୃତୀୟ ସଂଖ୍ୟାଟା ଆମର କେତେ ବଢ଼ିଲା? ଏଠି 2 ବଢ଼ିଛି, ଏଠି 4 ବଢ଼ିବ। ନେକ୍ସଟ 4 ବଢ଼ିଛି ମାନେ ଏଠି 6 ବଢ଼ିବ, 6 ପରେ 8 ବଢ଼ିବ, ତାପରେ 10 ବଢ଼ିବ, 2 ବଢ଼ି ବଢ଼ି 2 ଏକ୍ସଟ୍ରା ଆମେ 2 ଅଧିକ ମିଶାଉଥିବା। ତାହେଲେ ଏଠି 10 ପରେ ଆମେ 10 ଆଡ଼୍ କଲା ମାନେ ବର୍ତ୍ତମାନ ନେକ୍ସଟ 12 ଆଡ଼୍ କରିବା, ତାପରେ 14 ଆଡ଼୍ କରିବା, 57 ହେଲା। ତ 1 ମାନେ ଏଠି ଗୋଟେ ହିଁ ସଂଖ୍ୟା ରହିବ, 3 ମାନେ ତିନିଟା ସଂଖ୍ୟା ରହିବ। ଏଇ ଏଟା ଦ୍ୱିତୀୟ ପଦ ଦୁଇଟା ସଂଖ୍ୟା ରହିବ, 3 ଯୁକ୍ତ 5। ଏଟା ତୃତୀୟ ସଂଖ୍ୟା ମାନେ ତିନିଟା ସଂଖ୍ୟା ରହିବ, 7, 9 ଯୁକ୍ତ 11। ଚତୁର୍ଥ ସଂଖ୍ୟା ମାନେ ଚାରିଟା ରହିବ, 13 ଯୁକ୍ତ 15 ଯୁକ୍ତ 17 ଯୁକ୍ତ 19। ବୁଝିପାରିଲ କି ନାହିଁ? ପଞ୍ଚମ ସଂଖ୍ୟାଟା ପାଞ୍ଚଟା ରହିବ, 21 ଯୁକ୍ତ 23 ଯୁକ୍ତ 25 ଯୁକ୍ତ 27 ଯୁକ୍ତ 29, ଏମିତି ଚାଲିବ। ତ ଏଇଭଳି ଯଦି ଅଯୁଗ୍ମ ସଂଖ୍ୟାମାନଙ୍କୁ ମିଶାଇ ମିଶାଇ ଯିବା, ତାହେଲେ ଆମେ କ୍ରମିକ ଭାବରେ ପ୍ରତ୍ୟେକ ସଂଖ୍ୟାର ଘନ ଆମେ ବାହାର କରିପାରିବା। ଏମିତି ଆମେ ଘନ ବାହାର କରିପାରିବା ଯେ ଯେମିତି ମନେକର 2ର ଘନ କେତେ ନା 2 ଗୁଣନ 2, 2 ଗୁଣନ 2 ଗୁଣନ 2 ଗୁଣି ଦିଅ ଯାହା ହେଲା। ମନେକର 5ର ଘନ କେତେ? 5 ଗୁଣନ 5 ଗୁଣନ 5। କିନ୍ତୁ ଏଇଠି ଏଇ ଅଯୁଗ୍ମ ସଂଖ୍ୟାମାନଙ୍କର ଖେଳରୁ ମଧ୍ୟ ଆମେ ସଂଖ୍ୟାମାନଙ୍କର ଘନ ବାହାର କରି ପାରିବା। ଆରେ ଯଦି ଏଇଟା ସରଳ ଅଛି, ଏଇଟା କାହିଁକି ଶିଖିବା ପିଲେ? ଏଥିରେ ଶିଖିଲେ କ'ଣ ହବ ନା ଆମେ ଆଉ ଟିକେ ଅଧିକ ଜାଣିବା ଯେ କେମିତି ଆମେ ହରଣ, ଆମେ ଉତ୍ପାଦକ ନିର୍ଣ୍ଣୟ ନ କରି ବା ଆମେ ଗୁଣନ ନ କରି ଏଇ ବିଭିନ୍ନ ସଂଖ୍ୟାମାନଙ୍କୁ ଯୋଗ କରି କେମିତି ତାର ଘନ ସଂଖ୍ୟା ବାହାର କରି ପାରିବା। ବୁଝିହେଲା? ଏଇଠି ପିଲେ ଫ୍ୟାନଟା ଏଇଠି ପିଲେ ଆସ୍ତେ ଆରାମ ଜାନା। ଆସ ପିଲେ, ଆସ ବୁଝିବା, ଆସ ବୁଝିବା ଆଉ ଗୋଟିଏ ମ୍ୟାଜିକ୍, ଗଣିତର ଆଉ ଗୋଟେ ମ୍ୟାଜିକ୍ ପିଲେ। ନୂଆ ବହିରେ, ସପ୍ତମ ଶ୍ରେଣୀର ଗଣିତ ବହିରେ ନୂଆ ନୂଆ ମ୍ୟାଜିକ୍ କେମିତି ଅଛି ପିଲେ ଆମେ ଜାଣିବା, ସେ ମ୍ୟାଜିକ୍ରୁ ଆମେ ପାଠ ଶିଖିବା। ତାହେଲେ ଆସ ସେଇ ମ୍ୟାଜିକ୍ଟି ବୁଝିବା। ଦେଖ ପିଲେ, ଆମେ ଆଗରୁ ତ ଆଗ ଅଧ୍ୟାୟରେ ଆମେ ପଢ଼ି ସାରିଥିଲେ ବର୍ଗ, 1ର ବର୍ଗ 1, 2ର ବର୍ଗ 4, 3ର ବର୍ଗ 9, 4 ବର୍ଗ 16, 5ର ବର୍ଗ 25, 6ର ବର୍ଗ 36। ଠିକ ଅଛି। ଏଇ ଯୋଉ ବର୍ଗ ପାଇଲ, ଏଇ ବର୍ଗ ରାଶି ଗୁଡ଼ିକ ପାଇଲ, ଏଟାକୁ ବି କହନ୍ତି ପୂର୍ଣ୍ଣ ବର୍ଗ ରାଶି। ଏଇ ପୂର୍ଣ୍ଣ ବର୍ଗ ରାଶି ମଧ୍ୟରେ କେତେ ପାର୍ଥକ୍ୟ ଅଛି ଦେଖ ପିଲେ। ଏଠି 1 ଅଛି, ଏଠି 4 ଅଛି, ମାନେ କେତେ ବଡ଼? 3 ବଡ଼। 4ରୁ 9 5 ବଡ଼, 9ରୁ 16 7 ବଡ଼, 16ରୁ 25 9 ବଡ଼, 25ରୁ 36 11 ବଡ଼। ଏଇଗୁଡ଼ା କ'ଣ ଲକ୍ଷ୍ୟ କରୁଛ ପିଲା କୁହ ନା? 3, 5, 7, 9, 11 କ୍ରମିକ ଅଯୁଗ୍ମ ସଂଖ୍ୟା, 1କୁ ବାଦ ଦେଇଦିଅ, କ୍ରମିକ ଅଯୁଗ୍ମ ସଂଖ୍ୟା। ଅର୍ଥାତ୍ ଯଦି ଆମେ ଗୋଟିଏ ସଂଖ୍ୟାର 1ର ଯଦି ବର୍ଗ ପାଇଲେ 1, ନେକ୍ସଟ ବର୍ଗଟା ହେଇଯିବ 3 ମିଶାଅ, ଗୋଟେ ଗୋଟେ ନେକ୍ସଟ ଅଯୁଗ୍ମ ସଂଖ୍ୟାଟା ମିଶାଅ। 3 ମିଶାଅ 4, 5 ମିଶାଅ 9, 7 ମିଶାଅ 16, 9 ମିଶାଅ 25, 11 ମିଶାଅ 36। ତାପରେ 7ର ବର୍ଗ କେତେ ହେବ? 7ର ବର୍ଗ କେତେ ହେବ? ଏଇଠୁ ଆମେ କହିପାରିବା। 11 ପରେ କେତେ? 13। ଆମେ ଏଠି 13 ମିଶିବା। ଏଠି 13 ମିଶିଲେ କେତେ ହେବ? 6 3 9, 3 1 4, 7 ସତା 49 ପାଇଗଲେ ପିଲେ। 7 ସତା 49 ମିଳିଗଲା, ବୁଝିପାରିଲ କି ନାହିଁ? ନେକ୍ସଟ 13 ଯାକ ପରେ 15 ମିଶାଅ, 8ର ବର୍ଗ ପାଇବ। ତାପରେ 17 ମିଶାଅ, ଏମିତି ସବୁ ସମସ୍ତଙ୍କ ବର୍ଗ ପାଇପାରିବ। ଯେତେ ବଡ଼ ସଂଖ୍ୟା ହେଲେ ମଧ୍ୟ ତାର ବର୍ଗଟା ପାଇପାରିବ। ଆଚ୍ଛା, ଘନ ପାଇଁ ସେମିତି ମ୍ୟାଜିକ୍ ଅଛି କି? ଏଇଟା ଦେଖିବା। ଘନ ପାଇଁ ଯେମିତି ଦେଖ, 1ର ଘନ କେତେ? 1। 2ର ଘନ 8, 3ର ଘନ 27, 4ର ଘନ 4 16 ଚଉ 64, 5ର ଘନ 5 ପଞ୍ଚା 25, 25 ପଞ୍ଚା 125, 6ର ଘନ 636, 36କୁ ପୁଣି 6 ଗୁଣିଲେ ହେବ 216, 7ର ଘନ 7 ସତା 49, ତାକୁ ପୁଣି 7ରେ ଗୁଣିଲେ 343 ହେବ। 8ର ଘନ, 9ର ଘନ, 10ର ଘନ 9 ଗୁଣି ଆମେ ବାହାର କରିପାରିବା। ଗୋଟେ ସୂତ୍ର ଅଛି ପିଲେ, ସେ ସୂତ୍ରଟି ଆସ ଖୋଜିବା, ଆସ ବୁଝିବା, ଆସ ଖୋଜିବା। ଏଇଠି ଦେଖ ପିଲେ, 1 8 କ'ଣ ଅଛି? 1 8। 1 ଭିତରେ କେତେ ପାର୍ଥକ୍ୟ ଅଛି ପିଲେ କୁହ? 1ରୁ 8ଟା କେତେ ବଡ଼? 7 ବଡ଼। 8ରୁ 27 କେତେ ବଡ଼? 8ରୁ 27 କେତେ ବଡ଼? 27ରୁ 8 ଫେଡ଼ି ଦିଅ। 27ରୁ 8 ଫେଡ଼ି ଦେଲେ ହେବ କେତେ? 19। 27ରୁ 64 କେତେ ବଡ଼? 14ରୁ 7 ଗଲେ, ଏଠି ଗୋଟେ ଫେଡ଼ି ଦିଅ। 14ରୁ 7 ଗଲେ 7, 5ରୁ 2 ଗଲେ 3, 37। ଏଠି କେତେ ବଡ଼? 5। 15ରୁ 4 ଗଲେ 9, 11ରୁ 6 ଗଲେ 5, 6ରୁ 5 ଗଲେ 1, 11 2 ଗଲେ 9, 13ରୁ 7 6 ଗଲେ 7, 13ରୁ 6 ଗଲେ 7, 3 1 ଗଲେ 2, ଏତିକି ଆସିଲା ପିଲେ, ବୁଝିପାରିଲୁ?
ଆଜ୍ଞା।
ତ ବର୍ତ୍ତମାନ ଏଇଠି ଦେଖ, 7ରୁ 9 କେତେ ବଡ଼ ହେଉଛି? 7ରୁ 9 କେତେ ବଡ଼? ବା ସରି, 7ରୁ 19, 19, 9ରୁ 7 ଗଲେ କେତେ? 2, 1, 12 ବଡ଼। ବୁଝିହେଲା?
ଆଜ୍ଞା।
ତାପରେ 19ରୁ 27 କେତେ ବଡ଼? ଏଇଠି ଗୋଟେ ଫେଡ଼। 7ରୁ 9 ଯିବନି, 17ରୁ 9 ଗଲେ, 17ରୁ 9 ଗଲେ 8, 2ରେ ଗଲେ 1, 18। 9ରୁ 7 ଗଲେ 2, 5ରୁ 3 ଗଲେ, ଏଟା ଭୁଲ ହେଇଗଲା ଏଇଠି। 5ରୁ 4 ଗଲେ 1, ନାଇଁ, ଏଇଟା ଦେଖ, ଏଇଟା ମିଶ୍ରଣଟା ଭୁଲ ହେଇଗଲା। 5 12 100, ଏଇଠି ଭୁଲ ହେଇଗଲା। ତ ଏଇଠି 11 7 ଗଲେ 4, 5ରୁ 3 ଗଲେ 2 ହେଲା। ଏଠୁ 1ରୁ 1 ଗଲେ 0, 9ରୁ 6 ଗଲେ 3, 7ରୁ 1 ଗଲେ 6, 12 9 ଗଲେ 3। ଏଇଠି ଲକ୍ଷ୍ୟ କର ପିଲେ, ଏଇଠି ଲକ୍ଷ୍ୟ କର। 12, 18, 24, 30, 36, ଏଗୁଡ଼ା କି ସଂଖ୍ୟା? ଏଇଟା କୋଉ ପଣିକାରେ ଅଛି କୁହ ନା ପିଲେ? କୋଉ ପଣିକାରେ ଅଛି? ଛକ ପଣିକା, 6 ଜଣେ 12, 18, ତାପରେ ତାପରେ 30, ତାପରେ 6।
36। 24।
ଆଗରୁ ଆମେ 6 ଲେଖିଦେବା, ହେଲା କି ନାହିଁ? 6 କେ 6, 6 ଜଣେ 12, 6 ତିରି 18, 6 6 24। ମାନେ ଆମେ ଛକ ପଣିକାଟା ନେବା। 6 ମଲ୍ଟିପୁଲ ଟେବୁଲ, ମଲ୍ଟିପୁଲ ଟେବୁଲ ବା ଛକ ପଣିକିଆ। ପଣକିଆ, ଛକ ପଣିକିଆ ନେଲେ, ଆମେ ଛକ ପଣିକା ଶିଖିଥିଲେ ପିଲେ, ସମସ୍ତ ସଂଖ୍ୟାର ଘନଟା ଆମେ 9 ଗୁଣି ବାହାର କରିପାରିବା। ବୁଝିପାରିଲ? ଦେଖ ପିଲେ, ଆମେ କେମିତି ଘନ ରାଶି 9 ଗୁଣନ କରି ବାହାର କରିବା, ଏଇଠି ଯାହା ଶିଖିଲେ ଏଗେନ୍ ରିପିଟ୍ କରୁଛି। ପ୍ରଥମ 1ର ଘନ କେତେ? 1। ଠିକ ଅଛି।
ଆଜ୍ଞା।
ବର୍ତ୍ତମାନ 2ର ଘନ, 2ର ଘନ କେମିତି ଆସିବ? ଆମେ କହିଛେ ନା ଛକ ପଣିକା ମନେ ରଖିବ।
ଆଜ୍ଞା।
6 କେ 6, 6ଟା ଏଇଠି ମିଶାଅ, 1ରେ ମିଶାଅ ପ୍ରଥମ ହେଲା କେତେ ହେଲା? 7। ତାହେଲେ 7 ବଢେଇବା। କେତେ ବଢେଇବା? 7 ବଢେଇବା। 7 ବଢେଇଲେ କେତେ ହେବ? 1ରୁ 7, 1ରେ 7 ମିଶିଲେ 8।
8।
ହେଲା। ତ ବର୍ତ୍ତମାନ ଏଠି 7 ବଢେଇଛେ, ନେକ୍ସଟ କ'ଣ କରିବା କି? ନେକ୍ସଟ ଛକ ପୁଣି ଡାକ, 6 ଦୁଣେ 12, 6 ତିରି 18, ଏମିତି ଅଛି ନା ନାଇଁ? ବର୍ତ୍ତମାନ 12 ବଢ଼ାଅ। ବର୍ତ୍ତମାନ 7 ବଢ଼େଇଥିଲେ, ନେକ୍ସଟ ଆଉ 12 ବଢ଼ାଅ, ମାନେ 12 7 19 ବଢ଼ାଅ। 19 ବଢ଼ାଇଲେ କେତେ ହେବ? 19 8 27, 3 ଘନ 27 ପାଇଗଲେ। ବର୍ତ୍ତମାନ 4 ଘନ, 4 ଘନ କ'ଣ କରିବା? 27ରେ କେତେ ବଢ଼େଇବା? ଆଗରୁ କେତେ ବଢ଼େଇଥିଲେ? 19। ବର୍ତ୍ତମାନ 6 ତିରି 18, ଆଉ 18 ମିଶା ହେବ ଏଠି, ତାହେଲେ କେତେ ହେବ ଏଟା? 9 8 17, 7, ଆଉ 37 ବଢ଼ାଅ। ଆଉ 37 ବଢ଼େଇଲେ ଏଇଟା ମିଶାଇ ଦେଲେ ହେଇଯିବ ଏଟା କେତେ? 7 7 14, 4 1 3 5 64। 5ର ଘନ, 5ର ଘନ କେମିତି ବାହାର କରିବା ନା, ଏଠି ଆମେ 37 ବଢ଼େଇଲେ, ବର୍ତ୍ତମାନ କ'ଣ କରିବା? 6 ତିରି 18 ହେଇଛି, 6 6 24, ଆଉ 24 ଏଠି ଆଡ଼୍ କର। ତାହେଲେ 7 4 11, 1 ରଖିଲା 1, 3 5 6, 61 ବଢ଼ାଅ। 61 ବଢ଼ାଅ। ଏଠି ଯଦି 61 ମିଶାଇ ଦେଲେ କ'ଣ ହେବ? ହେଲେ 4 1 5, 6 6 12, 125। ବୁଝିପାରିଲ? ଏଇଭଳି ଭାବରେ ଆମେ ଖାଲି ଜଷ୍ଟ ଗୋଟେ ଏଡିସନ୍ କରି ଗୋଟେ ସୂତ୍ରଟିକୁ ମନେ ରଖିବା, ଆଡ୍ କରି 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 ଚାଲିବା, ଯେତେ ବଡ଼ ସଂଖ୍ୟା ଥିଲେ ବି ତାର ଘନ ବାହାର କରି ପାରିବା। ବୁଝିହେଲା? Thank you. ପଙ୍ଖାଟା ଦେଇଦେବା।